ଫ୍ରେଶ୍ ପୋଇପତ୍ର ଦେଖି ଆଜି ମୋ ମାଆଙ୍କ ହାତ ରନ୍ଧା ପୋଇ ଶାଗ ଖରଡ଼ା ମନେ ପଡ଼ିଗଲା। ଖୁବ୍ କମ୍ ସମୟରେ ପ୍ରସ୍ତୁତ ହେଇଯିବ, ସ୍ୱାଦରେ ଭରପୁର ଆଉ ସ୍ୱାସ୍ଥ୍ୟ ପାଇଁ ହିତକର ମଧ୍ୟ। ଗରମ ଗରମ ଭାତ ଡାଲି ସହିତ ବା ଦହି ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆସନ୍ତୁ ତାହେଲେ ଦେଖିନେବା ପୋଇ ଶାଗ ଖରଡ଼ାର ପ୍ରସ୍ତୁତି। Welcome to Su's Taste Factory. ଏଇଠି ମୁଁ ପ୍ରଥମେ ପୋଇର ପତ୍ର ଗୁଡ଼ିକ ଛିଣ୍ଡାଇ ପରିଷ୍କାର କରି ଧୋଇ ବଡ଼ ବଡ଼ ପତ୍ର ଗୁଡ଼ିକ ଦୁଇ ଦୁଇ ଖଣ୍ଡ କରିଦେଇ ରଖିଛି। ଛୋଟ ପତ୍ର ଗୁଡ଼ିକ ଗୋଟା ଗୋଟା ରଖିଛି। ଦୁଇଟି ଜହ୍ନିକୁ ଏହିପରି ଭାବରେ ଲମ୍ବା ଲମ୍ବା କାଟି ଧୋଇ ରଖିଛି। ଗୋଟିଏ ଆଳୁକୁ ପତଳା ପତଳା ଲମ୍ବା ଲମ୍ବାରେ କାଟି ରଖିଛି। ପୋଇର କଅଁଳିଆ ଡାଙ୍ଗ ଗୁଡ଼ିକ କିଛି ଖଣ୍ଡ ଖଣ୍ଡ କରି କାଟି ରଖିଛି। ତିନୋଟି ପୋଟଳକୁ ମଧ୍ୟ ସେହିପରି ଲମ୍ବା ଆକାରରେ କାଟି ରଖିଛି। ଆଉ କିଛି କଖାରୁ ମଧ୍ୟ କାଟି ରଖିଛି। ଦୁଇଟି ପିଆଜକୁ ସରୁ ସରୁ କାଟି ରଖିଛି। 7 8ଟି ବଡ଼ି ମଧ୍ୟ ନେଇଛି। ପ୍ରଥମେ କରେଇ ଗରମ କରି ଗୋଟିଏ ଚାମଚ ସୋରିଷ ତେଲ ଦେଇ ବଡ଼ି ଗୁଡ଼ିକ ଭାଜି ନେବା। ଆପଣମାନେ ଇଚ୍ଛା କଲେ ଆଉ ଟିକେ ଅଧିକା ବଡ଼ି ଦେଇପାରିବେ। ବଡ଼ିକୁ ବର୍ତ୍ତମାନ ଟିକେ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ମୁଁ ତାକୁ ଟିକେ ଟିକେ ଭାଙ୍ଗି ଭାଙ୍ଗି ଦେଇଛି। ଏବେ ବ୍ରାଉନିସ୍ ହେଇଗଲା, ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି ଥରେ କରେଇରେ 3 ଚାମଚ ସୋରିଷ ତେଲ ଦେଇଦେବା। ସେଇଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ, ହାଫ୍ ଚାମଚ ସୋରିଷ ଆଉ ଗୋଟିଏ ଶୁଖିଲା ଲଙ୍କାକୁ ଛିଣ୍ଡାଇ ଫୁଟିବାକୁ ପକାଇବା। ଭଲ ଭାବରେ ତାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ତାପରେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ବର୍ତ୍ତମାନ ହାଇ ଫ୍ଲେମ୍ରେ ଆମେ ପିଆଜକୁ 2ରୁ 3 ମିନିଟ୍ ଭାଜି ନେବା। ବେଶୀ ଲାଲ କରିବାନି। ଟିକେ ଟିକେ ଭାଜି ହେଇଗଲା ପରେ ପ୍ରଥମେ ଆମେ ପୋଇର ଡାଙ୍ଗ ଗୁଡ଼ିକ ପକାଇଦେବା, କାରଣ ସେଗୁଡ଼ିକ ସିଝିବାକୁ ଟିକେ ଟାଇମ୍ ଲାଗେ। ସେଥିପାଇଁ ପ୍ରଥମେ ତାକୁ ପକାଇ ସେଥିପାଇଁ ଅଳ୍ପ ଲୁଣ ଦେଇ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ତାକୁ କଭର୍ କରି 2ରୁ 3 ମିନିଟ୍ ଛାଡ଼ିବା ସିଝିବା ପାଇଁ। ମଝିରେ ମଝିରେ ତାକୁ କାଢ଼ି ଓଲଟାଇ ଦେଉଥିବା। ବହୁତ ଭିଟାମିନ୍ ଥାଏ ଏଇ ପୋଇର ଡାଙ୍ଗ ଗୁଡ଼ିକରେ, ସେଥିପାଇଁ କଅଁଳିଆ ଡାଙ୍ଗ କେବେ ହେଲେ ଫିଙ୍ଗିବେନି, ତାକୁ ମଧ୍ୟ ପକାଇଦେବେ। ସିଝିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ପ୍ରଥମେ ପକାଇ ତାକୁ ଏଇଭଳି ଟିକେ କଭର୍ କରି ଭାଜି ନେବେ। ତାପରେ ଏବେ କାଟି ରଖିଥିବା ଆଉ ସବୁ ପରିବାକୁ, ଆଳୁ, ଜହ୍ନି, କଖାରୁ, ପୋଟଳ ସବୁକୁ ଆମେ ପକାଇଦେବା। ଏଇ ଶାଗ ଖରଡ଼ାଟିରେ ଜହ୍ନି ଆଉ କଖାରୁ ହେଲା ମେନ୍ ଇନଗ୍ରେଡ଼ିଏଣ୍ଟ। କେବଳ ଜହ୍ନି କଖାରୁ ପକାଇ ମଧ୍ୟ ଆପଣ କରିପାରିବେ। ଜହ୍ନିର କ୍ୱାଣ୍ଟିଟି ଟିକେ ବେଶୀ ରଖିଲେ ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ପରିବା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ପକାଇ ତାକୁ ଓଲଟାଇ କଭର୍ କରି ସିଝିବାକୁ ଛାଡ଼ିବା। ହାଇ ଫ୍ଲେମ୍ରେ ରଖିବା। ବର୍ତ୍ତମାନ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1.5 ଚାମଚ କରି ପାଉଡ଼ର ଏଇଠି ମୁଁ ଦେଇଦେଇଛି। କରି ପାଉଡ଼ର ଦେଲେ ଏଇ ଭଜାଟିର ବାସ୍ନା ବହୁତ ବଢ଼ିଆ ଆସେ। ଯେକୌଣସି କରି ପାଉଡ଼ର ଆପଣଙ୍କ ପାଖରେ ଥିବ, ତାକୁ ପକାଇ ପାରିବେ। ତାକୁ ବର୍ତ୍ତମାନ ଟିକେ ଓଲଟ ପାଲଟ କରି ପୁଣି ମଝିରେ ମଝିରେ କଭର୍ କରିଦେଉଥିବା, ତାହେଲେ ପରିବା ଗୁଡ଼ିକ ସିଝିଯିବ, ଭାଜି ମଧ୍ୟ ହେଉଥିବ। ମଝିରେ ମଝିରେ ତାକୁ ଓଲଟେଇ ଦେଉଥିବା। ଏବେ ପରିବା ଅଳ୍ପ ଅଳ୍ପ ସିଝି ଆସିଲେ ଆମେ ସେଥିରେ ଧୋଇ ରଖିଥିବା ପୋଇର ପତ୍ର ଗୁଡ଼ିକ ପକାଇଦେବା। ପୋଇର ପତ୍ରକୁ ପକାଇ ଦେଇ ତାକୁ କଭର୍ କରି କିଛି ସମୟ ଛାଡ଼ିଦେବେ, ତାହେଲେ ସେ ସଫ୍ଟ ହୋଇ ତା'ର କ୍ୱାଣ୍ଟିଟି କମିଯିବ। ତାପରେ ଆମେ ତାକୁ ଓଲଟାଇ ଭାଜି ନେବା। ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିଥିବା, ତାକୁ ମଝିରେ ମଝିରେ କଭର୍ କରି କରି ଭାଜି ନେବା।
ଭିଟାମିନରେ ଭରପୁର ପୋଇ ଶାଗ ତ ଶରୀର ପାଇଁ ବହୁତ ହିତକର। ଏହି ରେସିପିଟି ଆପଣ ପ୍ରସ୍ତୁତ କଲାବେଳେ ତା'ର ବାସ୍ନାରେ ଖାଇବାର ଆଗ୍ରହ ଆହୁରି ବଢ଼ିଯାଇଥାଏ। ଏକଦମ ସହଜ ଉପାୟରେ ଆଉ କେବଳ ପିଆଜ ଆଉ କରି ପାଉଡ଼ରରେ ଏତେ ଟେଷ୍ଟି ରେସିପିଟି ହେବ ବୋଲି ଆପଣମାନେ ଭାବିପାରିବେନି। ଏବେ ପୋଇ ପତ୍ର ପାଇଁ ମଧ୍ୟ ଟିକେ ଲୁଣ ଦେଇଦେବା। ତାକୁ କଭର୍ କରି କରି ଭାଜି ନେବା, ଯେପରି ପୋଇ ପତ୍ର ବି ସଫ୍ଟ ହେଇଯିବ। ତାପରେ ଆମେ ଭାଜି ରଖିଥିବା ବଡ଼ିକୁ ଦେଇଦେବା। ବଡ଼ିକୁ ଦେଇ ତାକୁ କିଛି ସମୟ ଆଉ ଭାଜି ନେବା। ଦେଖିବେ, ପୋଇ ପତ୍ର ପୁରା ସଫ୍ଟ ହେଇଗଲା ପରେ ତାକୁ ଆଉ କଭର୍ ନକରି ଆମେ ହାଇ ଫ୍ଲେମ୍ରେ କେବଳ ବାସ୍ନା ଆସିବା ଯାଏଁ ଟିକେ ଭାଜି ନେବା। ତାହେଲେ ଭଜାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ପୂର୍ବରୁ ମୁଁ ଅନେକ ଗୁଡ଼ିଏ ପୋଇର ଆଇଟମ୍ କରିଛି, ଭେଜ୍ ଆଉ ନନ୍ଭେଜ୍ରେ ପୋଇର ଘାଣ୍ଟ, ପୋଇର ଚଡ଼ଚଡ଼ି ବିଭିନ୍ନ ପ୍ରକାର କରିଛି। ଆପଣମାନେ ଭିଡ଼ିଓ ଏଣ୍ଡରେ ଦେଖିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ ଆଉ କମେଣ୍ଟ ସେକ୍ସନରେ ମୋତେ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ଗ୍ୟାସ୍ ଅଫ୍ କରିଦେଲି। ରେଡ଼ି ହେଇଗଲା ଆମର ପୋଇ ଶାଗ ଖରଡ଼ା। ତାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ବହୁତ ସୁନ୍ଦର ବାସ୍ନା ବାସୁଛି। ପ୍ରସ୍ତୁତ ହେଇଗଲା ଆମର ପୋଇ ଶାଗ ଖରଡ଼ା ବା ପୋଇ ଶାଗ ଚଡ଼ଚଡ଼ି। ଏନ୍ଜୟ କରନ୍ତୁ।